5 ଦିନ ପରେ ସରିବ ଅନଲକ୍ 0.2। ଜୁଲାଇ 31 ପରେ କ'ଣ ହେବ? ପୁଣି ବଢ଼ିବ କି ଲକଡାଉନ ଅବଧି? ଦିନ 11ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସଂକ୍ରମଣ ବଢୁଥିବାରୁ ବଢୁଛି ଟେନସନ। ଟେନସନ ବଢ଼ାଉଛି ରେଡ୍ ହଟ୍ ଗଞ୍ଜାମ। ଅଧିକ ସଂଖ୍ୟକ କରୋନା ଯୋଦ୍ଧା ସଂକ୍ରମିତ ହେଉଥିବାରୁ ବଢୁଛି ଚିନ୍ତା। ଏପର୍ଯ୍ୟନ୍ତ 8000ରୁ ଅଧିକ ଆକ୍ରାନ୍ତ, 73 ମୃତ। ସଂକ୍ରମଣ ଏବଂ ସୁସ୍ଥ ହାରରେ ସବୁଠୁ ଆଗରେ ଗଞ୍ଜାମ ଜିଲ୍ଲା। କେତେ ନିର୍ଭରଯୋଗ୍ୟ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ? ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଲକ୍ଷଣ ଥିବା ରୋଗୀଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ବାହାରୁଛି ପଜିଟିଭ୍। ଦିଲ୍ଲୀରେ ହାର ରହିଛି 15%। RT-PCR ଟେଷ୍ଟକୁ ଅଧିକ ଗୁରୁତ୍ୱ। ରାଜସ୍ଥାନରେ ସରୁନି ରାଜନୈତିକ ଡ୍ରାମା। ଗେହଲଟଙ୍କ ନୂଆ ରଣନୀତି। ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡକାଇ କୋଭିଡ ମୁକାବିଲା ଏବଂ ଅର୍ଥନୈତିକ ସ୍ଥିତି ଆଲୋଚନା ନେଇ ରାଜ୍ୟପାଳଙ୍କ ପ୍ରସ୍ତାବ। ସେପଟେ ରାଜଭବନ ଘେରାଉ ପ୍ରସଙ୍ଗରେ କଂଗ୍ରେସ ବିଧାୟକଙ୍କ ବିରୋଧରେ ବିଜେପିର କାର୍ଯ୍ୟାନୁଷ୍ଠାନ ଦାବି।